ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଏଇ କ୍ଲାସ୍ରେ ଆମେ କିଛି MCQ ଆଲୋଚନା କରିବା ଆମ ଭାରତର କୃଷି ଏବଂ ଖଣିଜ ସମ୍ପଦ ଉପରେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି କ'ଣ ନା, which crop is known as the golden fibre of India? କ୍ରପ୍କୁ ଆମ ଭାରତର ଗୋଲ୍ଡେନ୍ ଫାଇବର ବୋଲି ଆମେ କହିଥାନ୍ତି। ହ୍ୱିଟ୍, ଜୁଟ୍, କଟନ, ସୁଗାର କେନ୍। ତେବେ ଏହାର ସଠିକ୍ ଆନ୍ସର ହେଇଯିବ option number B, jute. Which state in India is the leading producer of coal? ଆମ ଭାରତରେ କେଉଁ ରାଜ୍ୟ କୋଇଲା ଉତ୍ପାଦନରେ ପ୍ରଥମ? ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼ ନା ମଧ୍ୟପ୍ରଦେଶ? ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର, ଝାଡ଼ଖଣ୍ଡ ରାଜ୍ୟ। Then the Green Revolution in India was most successful in the cultivation of which crop? ତେବେ ଯେଉଁ ଗ୍ରୀନ୍ ରିଭଲ୍ୟୁସନ ଆରମ୍ଭ କରାଯାଇଥିଲା, ତାହା ଗହମ କୃଷି ସାହାଯ୍ୟରେ ଆରମ୍ଭ କରାଯାଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର। ଗହମ ଚାଷ ସହିତ ଦ ଗ୍ରୀନ୍ ରିଭଲ୍ୟୁସନ ଜଡ଼ିତ ଥିଲା। Then which mineral is the primary source of aluminium in India? କେଉଁ ମିନେରାଲ ଠାରୁ ଆମେ ମୁଖ୍ୟତଃ ଆଲୁମିନିୟମ ପାଇଥାନ୍ତି? ଆଇରନ୍ ଓର୍, ବକ୍ସାଇଟ୍, ଲାଇମଷ୍ଟୋନ୍ ନା ମାଙ୍ଗାନିଜ? ତ ମନେ ରଖିବେ, ବକ୍ସାଇଟ୍ ଠାରୁ ଆମେ ଆଲୁମିନିୟମ ପାଇଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then which of the following is a rabi crop in India? କେଉଁଟି ଏକ ରବି ଫସଲର ଉଦାହରଣ? ରାଇସ୍, କଟନ, ହ୍ୱିଟ୍ ନା ସୁଗାର କେନ୍? ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର। କ'ଣ ନା ଗହମ। Then the largest producer of copper in India is located in which state? ପ୍ରଶ୍ନ କରୁଛି କ'ଣ ନା ଆମ ଭାରତରେ କେଉଁ ରାଜ୍ୟ ସର୍ବାଧିକ କପର ଉତ୍ପାଦନ କରିଥାଏ? ରାଜସ୍ଥାନ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ନା କର୍ଣ୍ଣାଟକ? ତେବେ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରି ରାଜସ୍ଥାନ। Then in which state is the Kudremukh iron ore mine located? କେଉଁ ରାଜ୍ୟରେ କୁଦ୍ରେମୁଖ ଆଇରନ୍ ଓର୍ ମାଇନ୍ ରହିଅଛି? ଓଡ଼ିଶା, କର୍ଣ୍ଣାଟକ, ଛତିଶଗଡ଼ ନା ଝାଡ଼ଖଣ୍ଡ? ଏହାର ସଠିକ୍ ଆନ୍ସର ହେଇଯିବ ଏହା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then which state in India is the largest producer of sugar cane? ଆଖୁ ଚାଷରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ନା ପଞ୍ଜାବ? ମନେ ରଖିବେ, ଉତ୍ତରପ୍ରଦେଶ ହେଉଛି ଆଖୁ ଚାଷ କରିବାରେ ପ୍ରଥମ ରାଜ୍ୟ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then which state is the leading producer of limestone in India? Gujarat, Rajasthan, Andhra Pradesh, Tamil Nadu. ତେବେ ଏହାର ସଠିକ୍ ଆନ୍ସର ହେଇଯିବ, ମନେ ରଖିବେ, ରାଜସ୍ଥାନ। ରାଜସ୍ଥାନ ହେଉଛି ଲାଇମଷ୍ଟୋନ୍ ଉତ୍ପାଦନ କରିବାରେ ପ୍ରଥମ। Then which city is known as the coal capital of India? ଭାରତରେ କେଉଁ ସହରକୁ କୋଲ୍ କ୍ୟାପିଟାଲ ମଧ୍ୟ କହିଥାନ୍ତି? ଧାନବାଦ, ସିଂଗ୍ରାଉଲି, ଝରିଆ ନା କୋରବା? ତେବେ ଏହାର ସଠିକ୍ ଆନ୍ସର ହେଇଯିବ option number A, Dhanbad. Then the pink bollworm is a pest affecting which crop in India? Rice, cotton, sugar cane ନା ହ୍ୱିଟ୍? ତେବେ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, କଟନକୁ ଏହା ଆଫେକ୍ଟ କରିଥାଏ। Then which state in India is the largest producer of mica? Mica ଉତ୍ପାଦନ କରିବାରେ କେଉଁ ରାଜ୍ୟ ପ୍ରଥମ? ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ନା ଆନ୍ଧ୍ରପ୍ରଦେଶ? ତେବେ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ସର୍ବାଧିକ ମାଇକା ଉତ୍ପାଦନ କରିବାର ପ୍ରଥମ ରାଜ୍ୟ। Then which agricultural practice involve the simultaneous cultivation of two or more crops in the same field? ଗୋଟିଏ ସ୍ଥାନରେ ଦୁଇଟି କିମ୍ବା ଅଧିକ କ୍ରପ୍ର ଚାଷ କରାଗଲେ ତାକୁ ଆମେ କ'ଣ କହିଥାନ୍ତି? ମନୋକଲଚର, ପଲିକଲଚର, ହର୍ଟିକଲଚର ନା ସେରିକଲଚର? ତେବେ ଏହାର ସଠିକ୍ ଆନ୍ସର ହେଇଯିବ, ତାକୁ କୁହନ୍ତି ଆମେ polyculture. Then the Yellow Revolution in India is associated with the production of which crop? ପ୍ରଶ୍ନ କରୁଛି କ'ଣ ନା ଯେଉଁ ୟେଲୋ ରିଭଲ୍ୟୁସନ ରହିଥିଲା, ତାହା କେଉଁ କ୍ରପ୍ ସହିତ ଜଡ଼ିତ ଥିଲା? ୟେଲୋ ରିଭଲ୍ୟୁସନ ହେଉଛି ତୈଳବୀଜ କୃଷି ସହିତ ଆରମ୍ଭ କରାଯାଇଥିଲା। ତବେ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା ମଷ୍ଟାର୍ଡ, ସୋରିଷ ସହିତ ଏହା ଜଡ଼ିତ ଥିଲା। Then which state is known as the granary of India due to its high production of wheat and rice? କେଉଁ ରାଜ୍ୟକୁ ଆମେ ଗ୍ରେନେରୀ ଅଫ୍ ଇଣ୍ଡିଆ କହିଥାନ୍ତି? କ'ଣ ପାଇଁ ନା ଅଧିକ ପରିମାଣରେ ଗହମ ଏବଂ ଧାନ ଚାଷ ହେଉଥିବାରୁ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ?
ତେବେ ଏହାର ସଠିକ୍ ଆନ୍ସର ହେଇଯିବ option number A, Punjab. Then the Indian Council of Agricultural Research, ଯାହାକୁ ଆମେ ICAR କହିଥାନ୍ତି, ତାର ହେଡ଼କ୍ୱାର୍ଟର କେଉଁ ସିଟିରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ ନା କୋଲକାତା? ତ ମନେ ରଖିବେ, ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଠାରେ। Then which state in India is the largest producer of iron ore? ଭାରତର କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି କୋଉଥିପାଇଁ ନା ଆଇରନ୍ ଓର୍ ଉତ୍ପାଦନରେ? ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ନା କର୍ଣ୍ଣାଟକ? ତେବେ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି ଆଇରନ୍ ଓର୍ ଉତ୍ପାଦନ ପାଇଁ। Then the Kolar Gold Field, once a major gold mining area, are located in which state? ପ୍ରାୟତଃ ସମସ୍ତେ ଜାଣିଥିବେ, ଯେଉଁ KGF ମୁଭିଟି ଆସିଥିଲା, ତାହା କୋଲାର ଗୋଲ୍ଡ ଫିଲ୍ଡ ଉପରେ ବେସ୍ ଥିଲା। ତ ମନେ ରଖିବେ, ଯେଉଁ ଏଇ କୋଲାର ଗୋଲ୍ଡ ଫିଲ୍ଡଟି ରହିଛି, ତାହା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ answer. Which mineral is essential for the production of fertilizer in India? ଆମ ଭାରତରେ ଫର୍ଟିଲାଇଜର ପ୍ରଡକ୍ସନ ହେଉଥିବାରେ କେଉଁ ମିନେରାଲକୁ ୟୁଜ୍ କରିଥାନ୍ତି? Bauxite, nitrogen, phosphorus and potassium ନା ଫସ୍ଫେଟ୍ ନା ଲାଇମଷ୍ଟୋନ୍? ତେବେ ଏହାର ସଠିକ ଆନ୍ସର ହେଇଯିବ option number B, nitrogen, phosphorus ଏବଂ ପୋଟାସିୟମ। ଏଇ ତିନିଟି ଜିନିଷକୁ ନେଇକି ଫର୍ଟିଲାଇଜର ତିଆରି କରାଯାଇଥାଏ। Then the Dantewada region is known for the production of which mineral? ପ୍ରଶ୍ନ କରୁଛି କ'ଣ ନା ଯେଉଁ ଦାନ୍ତେୱାଡ଼ା ରିଜନ ରହିଛି ଛତିଶଗଡ଼ରେ, ତାହା କେଉଁ ମିନେରାଲର ପ୍ରଡକ୍ସନ ପାଇଁ ପ୍ରସିଦ୍ଧ? ବକ୍ସାଇଟ୍, କୋଲ୍, ଆଇରନ୍ ଓର୍ ନା ମାଙ୍ଗାନିଜ? ତେବେ ଏହାର ସଠିକ ଆନ୍ସର ହେଇଯିବ option number C, iron ore. Then the term black gold is often used for which mineral in India? ଆମେ କାହାକୁ ବ୍ଲାକ୍ ଗୋଲ୍ଡ ମଧ୍ୟ କହିଥାନ୍ତି? କୋଲ୍, ଗୋଲ୍ଡ, ପେଟ୍ରୋଲିୟମ ନା ୟୁରାନିୟମ? ତେବେ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପେଟ୍ରୋଲିୟମକୁ ଆମେ ବ୍ଲାକ୍ ଗୋଲ୍ଡ କହିଥାନ୍ତି। The Malanjkhand mine is famous for the production of which metal? ମାଲାଞ୍ଜଖଣ୍ଡ ରହିଛି ମାଇନ୍ସ, ସେ ମାଇନ୍ସରୁ କୋଉ ମେଟାଲର ମାଇନିଂ ହେଇଥାଏ? କପର, ଜିଙ୍କ, ଲିଡ୍ ନା ନିକେଲ? ତେବେ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, କପର। ତ ମନେ ରଖିବେ, ଯେଉଁ ମାଲାଞ୍ଜଖଣ୍ଡ ମାଇନ୍ସ ରହିଛି, ତାହା ମଧ୍ୟପ୍ରଦେଶଠାରେ ଅବସ୍ଥିତ। Then which state is the leading producer of natural gas in India? ଭାରତରେ ନ୍ୟାଚୁରାଲ ଗ୍ୟାସ୍ ପ୍ରଡ୍ୟୁସ୍ କରିବାରେ କେଉଁ ରାଜ୍ୟ ପ୍ରଥମ? ଗୁଜୁରାଟ, ଆସାମ, ରାଜସ୍ଥାନ ନା ମହାରାଷ୍ଟ୍ର? ଆସାମ ରାଜ୍ୟ ଯେଉଁ ରହିଛି, ତାହା ଭାରତରେ ନ୍ୟାଚୁରାଲ ଗ୍ୟାସ୍ ପ୍ରଡ୍ୟୁସ୍ କରିବାରେ ପ୍ରଥମ। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। The Jaduguda mines, known for uranium production, are located in which state? ଯେଉଁ ୟୁରାନିୟମ ମାଇନ୍ସ ରହିଛି ଯଦୁଗୁଡ଼ା, ତାହା କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। ତେବେ ଏହା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ answer. Then the term black soil is commonly associated with which cultivation? ତ ଯେଉଁ ବ୍ଲାକ୍ ସଏଲ୍ ରହିଛି, ମନେ ରଖିବେ, ସେଇ ବ୍ଲାକ୍ ସଏଲ୍ରେ କଟନ ଚାଷ ଭଲ ହୋଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ answer. Then which state in India is the largest producer of natural rubber? Natural rubber ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ? କେରଳା, ତାମିଲନାଡୁ, କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? ଏହାର ଆନ୍ସର ହେଇଯିବ option number A, Kerala. Then which state is known for the cultivation of the famous Alphonso variety of mangoes? ତ ମନେ ରଖିବେ, ଯେଉଁ ଆଲଫନ୍ସୋ ଭେରାଇଟି ମ୍ୟାଙ୍ଗୋ ରହିଛି, ତାହା ମୁଖ୍ୟତଃ ୱେଷ୍ଟର୍ଣ୍ଣ ଘାଟ୍ସର କୋଷ୍ଟାଲ ସାଇଡ୍ରେ ପ୍ରଚୁର ପରିମାଣରେ କରାଯାଇଥାଏ। ତ ଏହାର ସଠିକ ଆନ୍ସର ଯେଉଁ ମନେ ରଖିବେ, ଅପସନ୍ ନମ୍ବର ବି, ମହାରାଷ୍ଟ୍ର ରାଜ୍ୟ। Then which Indian state is the leading producer of saffron? ପ୍ରଶ୍ନ କରୁଛି କ'ଣ ନା ଯେଉଁ କେଶର ଚାଷ ପାଇଁ କେଉଁ ରାଜ୍ୟ ସର୍ବାଧିକ ଉତ୍ପାଦନ କରିଥାଏ? ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ନା ଅରୁଣାଚଳ ପ୍ରଦେଶ? ତେବେ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଜାମ୍ମୁ ଏବଂ କାଶ୍ମୀର। Then the cultivation of rubber is concentrate in which region of India? Western Ghat, Gangetic Plain, Deccan Plateau ନା ଇଷ୍ଟର୍ଣ୍ଣ ହିମାଳୟ? ତ ଯେଉଁ ମୁଁ ଏବେ କହିଲି, ଯେଉଁ ରବର ଚାଷ ହୋଇଥାଏ, ତାହା ମୁଖ୍ୟତଃ କେରଳ ଠାରେ ହେଇଥାଏ। ତ କେରଳ ଯେଉଁ ରାଜ୍ୟ ରହିଛି, ତାହା ୱେଷ୍ଟର୍ଣ୍ଣ ଘାଟ ମଧ୍ୟରେ ରହିଅଛି। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ ଆନ୍ସର। କେଉଁଠି ବେଶୀ ହେଇଥାଏ ନା ୱେଷ୍ଟର୍ଣ୍ଣ ଘାଟ ରିଜନରେ ହେଇଥାଏ। Then the soil health card provide the information on? ଯେଉଁ ସଏଲ୍ ହେଲ୍ଥ କାର୍ଡ ରହିଛି, ତାହା କ'ଣ ପ୍ରୋଭାଇଡ କରିଥାଏ? Weather condition, crop insurance, soil ନ୍ୟୁଟ୍ରିଏଣ୍ଟ ଷ୍ଟାଟସ୍ ନା ମାର୍କେଟ ପ୍ରାଇସ୍ ଅଫ୍ କ୍ରପ୍? ମନେ ରଖିବେ, ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ରହିଥାଏ, ତାହା ସଏଲ୍ର ନ୍ୟୁଟ୍ରିଏଣ୍ଟ ଷ୍ଟାଟସ୍ ଉପରେ କିଛି ଇନଫର୍ମେସନ୍ ଦେଇଥାଏ। ତ ସିଙ୍ଗରେନି କୋଲିଆରିଜ୍ କମ୍ପାନୀ ଲିମିଟେଡ୍, ଯାହାକୁ ଆମେ SCCL ମଧ୍ୟ କହିଥାନ୍ତି, ତାହା କେଉଁ ମେଟାଲର ମାଇନିଂ ସହିତ ଜଡ଼ିତ? ଲାଇମଷ୍ଟୋନ୍, କୋଲ୍, ଆଇରନ୍ ଓର୍ ନା ବକ୍ସାଇଟ୍? ତ ମନେ ରଖିବେ, ଯେଉଁ ଏ କମ୍ପାନୀଟି ରହିଛି ତାହା କୋଲ୍ ମାଇନିଂ ସହିତ ଜଡ଼ିତ ଏବଂ ଯେଉଁ ସିଙ୍ଗରେନି କୋଲିଏରିଜ୍ କମ୍ପାନୀ ରହିଛି, ତାହା ଆମ ଭାରତର ପ୍ରଥମ ଏବଂ ଓଲ୍ଡେଷ୍ଟ ଗଭର୍ଣ୍ଣମେଣ୍ଟ ମାଇନିଂ କମ୍ପାନୀ, ଯାହାକି ତେଲେଙ୍ଗାନା ଷ୍ଟେଟ୍ ଅଣ୍ଡରରେ ଆସିଥାଏ। Then the Jharia coal field, one of the largest in India, is located in which state? ପ୍ରଶ୍ନ କରୁଛି କ'ଣ ନା ଯେଉଁ ଝରିଆ କୋଲ୍ ଫିଲ୍ଡ ରହିଛି, ତାହା କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ନା ଛତିଶଗଡ଼? ତେବେ ଏଇ ଯେଉଁ ଝରିଆ କୋଲ୍ ଫିଲ୍ଡ ରହିଛି, ତାହା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। Then the plateau richest in minerals in India is? କେଉଁ ପ୍ଲାଟୁରେ ସର୍ବାଧିକ ପରିମାଣରେ ମିନେରାଲ ଦେଖିବାକୁ ମିଳିଥାଏ? ଛୋଟନାଗପୁର ପ୍ଲାଟୁ, ମହୀଶୂର ପ୍ଲାଟୁ, ଡେକାନ ପ୍ଲାଟୁ, ମାଲୱା ପ୍ଲାଟୁ? ମନେ ରଖିବେ, ଯେଉଁ ଛୋଟନାଗପୁର ପ୍ଲାଟୁ ରହିଛି, ସେଇ ପ୍ଲାଟୁରେ ସର୍ବାଧିକ ପରିମାଣରେ ମିନେରାଲ ଦେଖିବାକୁ ମିଳିଥାଏ। Then which is the backbone of modern civilization? କେଉଁଟି ମଡର୍ଣ୍ଣ ସିଭିଲାଇଜେସନର ବ୍ୟାକବୋନ୍ ବୋଲି ସେ ପ୍ରଶ୍ନ କରିଛି। ବକ୍ସାଇଟ୍, କ୍ରୋମାଇଟ୍, କପର ନା ଆଇରନ୍ ଓର୍? ତେବେ ଏହାର ସଠିକ ଆନ୍ସର ହେଇଯିବ option number D, iron ore. Then which of the following is not a renewable source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରିନ୍ୟୁଏବଲ୍ ସୋର୍ସ ନୁହେଁ ବୋଲି ସେ ପ୍ରଶ୍ନ କରିଛି। Solar energy, wind energy, hydro energy ନା କୋଲ୍ ଏନର୍ଜି? ତେବେ ଏହାର ସଠିକ ଆନ୍ସର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଏତିକିରେ ଆଜିର କ୍ଲାସଟି ସମାପ୍ତ ହେଉଛି। ଆମର କ୍ଲାସ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ କ୍ଲାସ ଗୁଡ଼ିକର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଏବଂ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରହୁଛି, ପୁଣି ଦେଖା ହେବ ଅନ୍ୟ କ୍ଲାସରେ। ଜୟ ଜଗନ୍ନାଥ।